ଦେଖନ୍ତୁ, ଏଇ ଯେଉଁ 28 ଦିନ ଯେଉଁ ଭାଲିଡ଼ିଟି ପ୍ୟାକ୍ ଏମାନେ ଲୋକମାନଙ୍କୁ ଲୁଟିବା ପାଇଁ କରିଛନ୍ତି, ଆର କିଛି ଲଜିକ୍ ନାହିଁ। କାହିଁକି କହୁଛି ନା, ମାସ ହେଉଛି ସବୁବେଳେ 30 ଦିନକୁ କାଉଣ୍ଟ କରାଯାଏ, କିନ୍ତୁ କେବଳ ଟେଲିକମ୍ ଅପରେଟରମାନଙ୍କର, ଯାହାକି ଭାରତରେ ଆମର ସେଟାକୁ 28 ଦିନ ଜାଣିକି କରାହେଇଛି, ସେଥିରେ ଲୋକମାନେ ଅଧିକ ଥର ରିଚାର୍ଜ କରିବେ, ଅଧିକ ଥର ପଇସା ନେବେ। ଟ୍ରାଇର ଏଇ ଯେଉଁ ନିର୍ଦ୍ଦେଶ ଆସିଛି, ଏଇଟା ଗୋଟେ ବହୁତ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏଥିପାଇଁ ଟ୍ରାଇ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଲୋକମାନଙ୍କର ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଲୋକମାନେ ତାଙ୍କ ଟ୍ରାଇକୁ ଯେଉଁ କମ୍ପ୍ଲେନ୍ ଦେଇଥିଲେ, ଅଭିଯୋଗ କରିଥିଲେ ଏଇ ଯେଉଁ ଟେଲିକମ୍ ଅପରେଟରମାନଙ୍କ ଏଗେନଷ୍ଟରେ, ତାକୁ ଶୁଣିକି ସେ କହିଛନ୍ତି। ମୁଁ ଆଉ ଗୋଟେ କଥା ଏଥିରେ ଆଡ଼୍ କରିଦେବାକୁ ଚାହେଁ ଯେ ଏଇ ଯେଉଁ ଟେଲିକମ୍ ଅପରେଟରମାନଙ୍କର ଏଇ ଯେଉଁ ଭାଲିଡ଼ିଟି, ଏଇଟା ଗୋଟେ ବହୁତ ବଡ଼ ସ୍କାମ୍। ଆଉ ଏଇ ସ୍କାମ୍ ନିହାତି ଭାବରେ ଏକ୍ସପୋଜ୍ ହେବା ଦରକାର। କାହିଁକି ନା କିଛି ବର୍ଷ ତଳେ ଆପଣମାନେ ଯଦି ମନେ ରଖିଥିବେ ଯେ ଭାରତବର୍ଷରେ ସବୁ ଅପରେଟରମାନେ ଆପଣମାନଙ୍କ ସିମ୍କୁ ଲାଇଫ୍ ଟାଇମ୍ ସେବା ଯୋଗାଇ ଦେବା ପାଇଁ କିଛି ଗୋଟେ ରିଚାର୍ଜ କରିବା ପାଇଁ ଆପଣଙ୍କୁ କୁହାଯାଇଥିଲା। ଆଉ ସମସ୍ତେ ବୋଧେ ଲାଇଫ୍ ଟାଇମ୍ କରି BSNL ଠୁ ଆରମ୍ଭ କରି ଯେତେ ପ୍ରାଇଭେଟ୍ ଅପରେଟର, ସେମାନେ ଗୋଟେ କିଛି ପଇସା ଦେଇ, ମୋର ଯାହା ମନେ ଅଛି, ଏଇଟା ତ 5-7 ବର୍ଷ କି 10 ବର୍ଷ ତଳର କଥା, ମୋର ଯାହା ମନେ ଅଛି ସେ ଗୋଟେ 999 ଟଙ୍କା ନା କ'ଣ ଏମିତି ଗୋଟେ ଚାର୍ଜ କରି, ରିଚାର୍ଜ କରି ଆପଣଙ୍କୁ ଲାଇଫ୍ ଟାଇମ୍ ଦିଆଯିବ ବୋଲି ଇନକମିଂ ଦିଆହେଇଥିଲା। କିନ୍ତୁ ସେ ଲାଇଫ୍ ଟାଇମ୍ ଗଲା କୁଆଡ଼େ? ସରକାର ଆଉ ଟ୍ରାଇ କର୍ତ୍ତୃପକ୍ଷ ଏ ଉପରେ କିଛି କହୁନାହାନ୍ତି। ତାମାନେ ଏଥିରେ ସରକାର ଆଉ ଟ୍ରାଇ କର୍ତ୍ତୃପକ୍ଷଙ୍କର ମିଲିଭଗତ ଅଛି। ନହେଲେ ଏ ଲକ୍ଷ ଲକ୍ଷ କୋଟି କୋଟି ଜନତାଙ୍କୁ ଯେଉଁ ଲୁଟା ହେଇଛି ଲାଇଫ୍ ଟାଇମ୍ ନାଁରେ, ସେମାନଙ୍କୁ ଲାଇଫ୍ ଟାଇମ୍ ଭାଲିଡ଼ିଟି ଦେଇଦେବା ଯେଉଁ ପ୍ରତିଶ୍ରୁତି ଦେଇ ସେମାନେ ଯେଉଁ ଅର୍ଥ କଲେକ୍ଟ କରି ନେଇଯାଇଛନ୍ତି, ତାପରେ ବି ଏବେ ଆପଣ ଯଦି ମାସକୁ ରିଚାର୍ଜ ନ କରୁଛନ୍ତି, ତାହେଲେ ଆପଣଙ୍କର ଇନକମ୍ଟି କଟିଯାଉଛି। ତେଣୁ ଲାଇଫ୍ ଟାଇମ୍ର ମାନେ କ'ଣ, ଏଇ କଥାଟା ବି ଜନସାଧାରଣଠୁ ଆରମ୍ଭ କରି ସରକାର ଆଉ ଟ୍ରାଇ କର୍ତ୍ତୃପକ୍ଷ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରି ଏ ସ୍କାମ୍କୁ ଉନ୍ମୋଚନ କରିବାକୁ ମୁଁ ଦାବି ରଖିବି ଆ ଦ୍ୱାରା। ଆଉ ଏଇ ଯେଉଁ ଭାଲିଡ଼ିଟି 28 ଦିନକୁ ଯେଉଁ 30 ଦିନ ଭାଲିଡ଼ିଟି ଯେଉଁ ଟ୍ରାଇ ବାଧ୍ୟବାଧକତା କରିଛନ୍ତି, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ଆଉ ଏଇଟା ଆଗରୁ ହେବା ଦରକାର। ତା ଦ୍ୱାରା ଲୋକମାନେ ଉପକୃତ ହେବେ। କୌଣସି ଜାଗାରେ ସଂସାରରେ ନାହିଁ ଯେ ଆପଣ 28 ଦିନ, 24 ଦିନ ଭାଲିଡ଼ିଟି। ଆପଣ ଗୋଟେ ମାସିକିଆ ଭାଲିଡ଼ିଟି କରନ୍ତୁ। ବର୍ଷରେ 12 ଦିନରେ 12ଟି ରିଚାର୍ଜ କରିବା ଦରକାର ଲୋକମାନେ। ତେଣୁ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ନାଇଁ, ଦେଖନ୍ତୁ, ଏଇଟା ଟ୍ରାଇ କର୍ତ୍ତୃପକ୍ଷ କ'ଣ ଦେଇଛନ୍ତି, କେଉଁ ବେସ୍ରେ ଦେଇଛନ୍ତି, ସେମାନେ ତାଙ୍କୁ ଜଣାଅଛି। କିନ୍ତୁ ମୋ କହିବା କଥା, ଯଦିଓ ସେମାନେ ଷ୍ଟାର୍ଟ କରିଛନ୍ତି, ଆଟଲିଷ୍ଟ ଗୋଟେ ସେ ମାଗିଛନ୍ତି ଯେ ପ୍ୟାକ୍ ଦେବାକୁ, ଏଇଟା କିନ୍ତୁ ସବୁ ପ୍ୟାକ୍ରେ 30 ଡେଜ୍ ଭାଲିଡ଼ିଟି ରହିବା ଉଚିତ। ଆଉ ଏତେ କମ୍ପ୍ଲେକ୍ସ କରିବା କଥା ନୁହଁ। ଯେହେତୁ ଆମେ ଆସିକି 21st ସେଞ୍ଚୁରୀର ଲାଷ୍ଟରେ ପହଞ୍ଚିଲେଣି, ଆମ ପାଖରେ 4G, 5G connectivity ଆସିଗଲାଣି। ତ ଏଇ ଯେଉଁ GSM ନେଟୱାର୍କରେ ଆମେ ଯେଉଁ କଥା ହେଉଛନ୍ତି, କଲ୍ କରୁଛନ୍ତି, ୟାକୁ ଯେଉଁ ଭ୍ୟାଲିଡ଼ିଟି ଏଟାକୁ ସବୁବେଳେ 30 ଡେଜ୍ ରଖିବା କଥା। ଆଉ 30 ଡେଜ୍ ବି ରଖିବା ପୂର୍ବରୁ ମୁଁ ଆଉ ଥରେ କହିବାକୁ ଚାହିଁବି ଯେ ଏଇ ଯେଉଁ ଲାଇଫ୍ ଟାଇମ୍ ସ୍କାମ୍ଟା, ଏଇ ଯେଉଁ ପଇସା ଲୋକମାନଙ୍କୁ ନିଆ ହେଇକି, ଆ ଉପରେ ନିହାତି ଭାବେ ଟ୍ରାଇର ମୁଁ ପ୍ରତିକ୍ରିୟା ଚାହିଁବାକୁ ଚାହିଁବି।